ଦେଖନ୍ତୁ, କାଢି ଦଉଛି ଟିକେ। ହଁ, ଦେଖିପାରୁଥିବେ। ହଉ, ଆମେ ବେଶୀ ଦେଖେଇବା ନାହିଁ। ଦୁଶ୍ମନ ଥିଲା, କାହାକୁ ପଇସା ବାକି ଥିଲ?
ନାଇଁ ଆଜ୍ଞା, ମୁଁ ବସି
ବେଶୀ ପଇସା ଧରିଥିଲ, ଦେଖୁଥିଲ ବୋଧେ, ସେଇଥିପାଇଁ ବୋଧେ ଆଟାକ୍।
ନାଇଁ।
କେତେବେଳେ ଜାଣିଲ କି ମୋର ହାତ ଛିଣ୍ଡିଛି ବୋଲି?
ଏଇଟା 4 ଦିନ ପରେ ମୁଁ ଜାଣିଲି ଆଜ୍ଞା।
4 ଦିନ।
Audio Jungle.
ହାଏ ସାଙ୍ଗମାନେ, ସମସ୍ତଙ୍କୁ ସ୍ୱାଗତ କରୁଛି ଆଜିର ଭିଡ଼ିଓରେ। ଆଜି ବହୁତ ଦୁଃଖର ସହିତ ଗୋଟେ ଭିଡ଼ିଓ ବନାଇବାକୁ ପଡୁଛି। ମୁଁ ଯାଉଥିଲି, ମୋ ଚ୍ୟାନେଲରେ ଏମିତି ଭିଡ଼ିଓ କେବେ ବି ମାନେ ମୁଁ ପୋଷ୍ଟ କରେ ନାହିଁ, ତଥାପି ମୋତେ ଏତେ ଦୁଃଖ ଲାଗିଲା ତ ଗୋଟେ ଭାଇଙ୍କୁ ଦେଖିକି, ଆପଣମାନେ ଥମ୍ବନେଲ୍ ବି ଦେଖିପାରିଲେ, ତ ମୁଁ ତାଙ୍କୁ ଦେଖିଲି ତ ଭିଡ଼ିଓ ବନାବାକୁ ବାଧ୍ୟ ହେଲି। ଟିକେ କ୍ୟାମେରା ଏପଟେ ଦେଖିଦେ, ଟିକେ ବୁଲା, ଦେଖିପାରୁଥିବେ। ଟିକେ ଆସ ଭାଇ, ପାଖକୁ ଆସ। ଏ ଭାଇକୁ ପ୍ରାୟ ଓଡ଼ିଶା ପୁରା ଦେଖିଛି। ଭାଇ, ନା କଣ ତମର?
ଅଙ୍ଗଦ ମଳିକ।
ଅଙ୍ଗଦ ମଳିକ, ଯୋଉ ଭାଇଙ୍କି ଆମର ଦାଦନ ପାଇଁ ବାହାରେ କାମ ପାଇଁ ନିଜର ପରିବାରକୁ ଛାଡ଼ି, ନିଜ ପୁଅକୁ ଛାଡ଼ି ବହୁତ ଦୂରକୁ ଯାଇଥିଲେ କାମ ପାଇଁ, କିଛି ପଇସା ଅଭାବ ଯୋଗୁଁ ଯାଇଥିଲେ କାମ। ତ କଣ ହେଇଥିଲା ଆମେ ତାଙ୍କୁ ପଚାରିବା। କଣ ହେଇଥିଲା, ମାନେ କେତେ ଜଣ ଯାଉଥିଲ ଆଉ କଣ ପାଇଁ ଗଲ ତମେ ସିଆଡେ?
ଆମେ ଦି ଜଣ ଯାଉଥିଲୁ ଆଜ୍ଞା। ସେଇଠୁ ଟ୍ରେନରୁ ଓହ୍ଲେଇଲୁ। ତାପରେ କେତେ ଦୂର ତା ଯାଇକିରି ତାପରେ ଆମେ ଦି ସାଙ୍ଗରେ ଗଲୁ। ଯାଇକିରି ମତେ ବସେଇଲେ। ବସେଇକିରି ତୁ ପାଣି ପିଉଥା। ତାର ଗୋଟେ କଲ୍ ଆଇଲା। କଲ୍ ଆଇବାରୁ ସିଏ କଲ୍ କରିକି କିଛି ଦୂରକୁ ଗଲା।
ମାନେ ତମେ ଯାହା ସହିତ ଯାଉଥିଲ ଦି ଜଣ?
ହଁ।
ଜଣେ ପଳେଇଲେ, ତମେ ଜଣେ ରହିଲ?
ହଁ।
ହଁ, ତାପରେ?
ତାପରେ ମୁଁ ଡାକିଲି, ଏ ପାର୍ଟନର ଆସ, ଏ ଆସ କହିକିରି କେତେ ସେଠି ଡାକିଲି, ଆଉ ସେ ଶୁଣିଲା ନାହିଁ।
ଟିକେ ଆଉ ଟିକେ ମାନେ ଭିଡିଓକୁ ଆମେ ଆଉ ଟିକେ ପଚାରିବା ପୂର୍ବରୁ ଆପଣ ମାନେ ଦେଖନ୍ତୁ ଭିଡିଓ, ଯାହାଙ୍କର କି ମାନେ ପେପର ବି ବାହାରିଥିଲା, ଦୁଇ ହାତକୁ କାଟି ଦେଇଥିଲେ। ତାପରେ ମୁଁ ଖାଲି ଦେଖେଇ ଦଉଛି ତାଙ୍କର ହାତର କଣ୍ଡିସନ କୋଉ ପ୍ରକାର ଅଛି, ଆପଣ ମାନେ ନିଜେ ଦେଖନ୍ତୁ। ଦେଖନ୍ତୁ, କାଢି ଦଉଛି ଟିକେ। ହଁ, ଦେଖ, ହଉ, ଆମେ ବେଶୀ ଦେଖେଇବା ନାହିଁ। କ୍ୟାମେରା ଆପଣ ମାନେ ଦେଖିପାରିଲେ, ଇଏ କିଛି ଡ୍ରାମା ନାହିଁ ଯେ ଆପଣ ମାନେ ଏନ୍ଜୟ ପାଇଁ ଆମେ ଏଇଟା ଭିଡିଓ ବନାଉଛୁ। ଆପଣ ଦେଖିପାରୁଥିବେ ଷ୍ଟାଚୁ ଆମର ଗୌତମ ବୁଦ୍ଧ, ଯୋଉମାନେ ମାନେ ଆମର ଯୋଉ ବାଲିଗୁଡା ପାର୍କ, ତ୍ରିବେଦୀ ପାର୍କ ନା ଏଇଟା ତ୍ରିବେଦୀ ପାର୍କ?
ହଁ।
ତ୍ରିବେଦୀ ପାର୍କରେ ଅଛୁ ଆମେ। କଣ ହେଇଥିଲା, ମାନେ କିଏ କଣ ପାଇଁ, କଣ ଦୁଶ୍ମନ ଥିଲା, କାହାକୁ ପଇସା ବାକି ଥିଲ?
ନାଇଁ ଆଜ୍ଞା, ଆମର କାହାର ଦୁଶ୍ମନ ନାହିଁ କି କାହାର ଚୋରା ଚୋରି ଟକାତ ଆମେ ନାହିଁ। ଏମିତି ହେଇକିରି ବସିଥିଲୁ, ମୁଁ ବସି
ବେଶୀ ପଇସା ଧରିଥିଲ, ଦେଖୁଥିଲ ବୋଧେ, ସେଇଥିପାଇଁ ବୋଧେ ଆଟାକ୍।
ନାଇଁ।
ପଇସା ଧରିନଥିଲ?
ନାଇଁ, ପଇସା ପତ୍ର କିଛି ବି ନାହିଁ।
କଣ ଧରିଥିଲ ହାତରେ?
ହାତରେ ଖାଲି ଗୋଟେ ବୋଟଲ ଥିଲା। ତାପରେ ମୁଁ ବି ବସିକି ହଁ, ବ୍ୟାଗ ପତ୍ର ଯାକ ଦିଟା ସବୁ ଥିଲା।
ବ୍ୟାଗ? ଦିଟା ଥିଲା, ତାଙ୍କର ଗୋଟେ, ତମର ଗୋଟେ?
ହଁ, ଦିଟା।
ଆଚ୍ଛା, ତାପରେ କଣ ହେଲା, କଣ ପାଇଁ ନେଲେ, କିଏ ଆସିକି ତମକୁ କୁଆଡେ ଗାଡିରେ ନେଇକି ଗଲେ ନା ସେ ଜାଗାରେ କିଏ ହେଲା?
ନାଇଁ, ମୁଁ ବସିଥିଲି। ବସିକିରି ଜଷ୍ଟ ବସିକିରି ଇଏ ପାଣି ପିଉଥିଲି। ପାଣି ପିଇକିରି ବୋଟଲ ଟା ରଖିଦେଲି ତଳେ। ତଳେ ରଖିବାରୁ ସେମାନେ ଧୁଡ ଧାଡ ନା ହେଲେ ତ ରୋଡ ମାଟ ଖାଲି ପଛଆଡେ।
ରୋଡରେ ବାଡେଇଲେ?
ହଁ, ରୋଡରେ ତ ଖାଲି।
କେତେ ଜଣ ଥିଲେ?
5-6 ଜଣ ଥିଲେ।
ବହୁତ ଦୁଃଖର କଥା।
ଆଜ୍ଞା, ଯେତେବେଳେ ମତେ ମୁଣ୍ଡରେ ମାଡ଼ ହେଲା ସେତେବେଳେ ମୁଁ ଜାଣିପାରିଲି ନା।
ଜାଣିପାରିଲ?
ବେହୋସ ହେଇକି ପଡିଗଲି।
ଆଚ୍ଛା।
ତାପରେ ଏଟା ରୋଡରେ ଛେଚିଲେ ନା କଣ ମାରିଲେ ନା।
ହେଲେ ତମେ ଯେତେବେଳେ ଆଖି ଖୋଲ, ଯେତେବେଳେ ଚେତା ପାଇଲ, ସେତେବେଳେ କୋଉଠି ଥିଲ ତମେ?
ସେ ଡକ୍ଟରଖାନାରେ ଥିଲି।
ଡାକ୍ତରଖାନାରେ?
ହଁ।
ଥିଲ। ଆଚ୍ଛା, ତ ତମେ ଯେତିକି ଜାଣିଛ ସେତିକି କୁହ, ମାନେ କିଏ ନେଇକି ଗଲା କଣ? ମାନେ ଏଇଟା କେତେବେଳେ ଜାଣିଲ କି ମୋର ହାତ ଛିଣ୍ଡିଛି ବୋଲି?
ଏଇଟା 4 ଦିନ ପରେ ମୁଁ ଜାଣିଲି ଆଜ୍ଞା।
4 ଦିନ ପରେ ଜାଣିଲ ମୋର ହାତ ଦିଟା ନାହିଁ, ଆଉ ଛିଣ୍ଡି ଯାଇଛି ବୋଲି ଜାଣିଲ।
ନାହିଁ କହି।
ସାଙ୍ଗମାନେ, ଯୋଉ ଭାଇ ଭଉଣୀ ମାନେ, ସେ ଭାଇ ହଉଛନ୍ତି କନ୍ଧମାଳର କୋଉ ଗାଁ?
ଡୋଲ କରି।
ଡହଲପଡିର ଭାଇ।
ଭଗାମୁଣ୍ଡା ଡୋଲ ପଡି।
ଭଗାମୁଣ୍ଡା ଡହଲପଡି। ଆଉ ତାଙ୍କେ ଯାଇଥିଲେ ତାଙ୍କର ପାରିବାରିକ ଆର୍ଥିକ ସମସ୍ୟା ଯୋଗୁଁ ତାଙ୍କେ ବାହାରକୁ ଯାଇଥିଲେ। ଆଉ ତାଙ୍କର ବର୍ତ୍ତମାନ ଏଇ ଅବସ୍ଥାରେ ହାତ ଥାଇକି ମଧ୍ୟ, ମାନେ ବର୍ତ୍ତମାନ ହାତ ନାହିଁ ଆଉ ତାଙ୍କର, ଯେତିକି ବି ଅଛି ମାନେ କାମ କରିବା ଲାୟକ ନାହିଁ। କାମ କରିପାରୁଛ?
ନାଇଁ।
ଆମେ ଆସିଛୁ ତ୍ରିବେଦୀ ପାର୍କରେ ଆଉ ଭାଇଙ୍କୁ ଦେଖିଲୁ। ଯଦି ଆପଣମାନେ ବି କେବେ କେବେ ଯଦି ଆସୁଛନ୍ତି ତ୍ରିବେଦୀ ପାର୍କ, ତ ଭାଇଙ୍କୁ କିଛି ପଇସା ଆକାରରେ ହଉ, ଆମେ ଦେଖନ୍ତୁ, ମତେ ଟିକେ ଭିଡ଼ିଓ ବନେଇକି ଆପଣମାନଙ୍କୁ ଜଣେଇବା ପାଇଁ ଇଚ୍ଛା ହେଲା, କାହିଁକିନା କିଛି ଲୋକ ଜାଣିନାହାନ୍ତି କି ଭାଇଙ୍କର ଏଇ ଅବସ୍ଥା। ଯାଇଥିଲେ ମୁମ୍ବାଇ, ତ ତାଙ୍କର ଫ୍ୟାମିଲି ବି ଅଛି, ଗୋଟେ ଛୋଟ ଛୁଆ ବି ଅଛି। ତ ତାଙ୍କୁ ଟିକେ ଆପଣମାନେ, ଗୋଟେ ବୁଢୀ ମା ବି ଅଛନ୍ତି, ତାଙ୍କେ ହିଁ ସାହାରା।
ବୁଢୀ ମା ଗୋଟେ।
ଖୁଆଇ ଦଉଛନ୍ତି? କିଏ ଖୁଆଇ ଦଉଛି?
ମା ଏକା।
ମା ଏକା ଖୁଆଇ ଦଉଛି। ଭାଇଙ୍କୁ ଟିକେ ଯିଏ ବି ଆମର ତ୍ରିବେଦୀ ପାର୍କରେ ଆସୁଛନ୍ତି, ତ ଯଦି ତାଙ୍କେ ଏଠି କାମ କରୁଛ ନା, ସବୁବେଳେ ରହୁଛ ନା?
ନାଇଁ।
ରହୁନୁ, ଯିବା ଆସିବା।
ଯିବା ଆସିବା ହଉଛନ୍ତି କାମ ମାନେ ଏଇଟା ମାନେ ଏଇ ତ୍ରିବେଦୀ ପାର୍କରେ ଚାରିଆଡେ ଖାଲି ତାଙ୍କୁ ବୁଲିବା ପାଇଁ। ଯାହା ହଉ, ସେଇଟା ଗୋଟେ କାମ ପାଇଛନ୍ତି ଆଟଲିଷ୍ଟ ଟିକେ ହେଲେ। ତ ଲାଗୁନାହିଁ ସେତିକିରେ ତାଙ୍କ ପରିବାର ଚଳୁଥିବ। ତ ଆପଣମାନେ କେହି ଯଦି ଆସୁଛନ୍ତି ପାର୍କରୁ, 10 ଟଙ୍କା ହଉ, 5 ଟଙ୍କା ହଉ, ଆପଣମାନଙ୍କ ମନ ଯାହା ବି କହିବ, ଭାଇଙ୍କୁ ଆପଣ ସାହାଯ୍ୟ କରନ୍ତୁ ଆଉ ତାଙ୍କୁ ସପୋର୍ଟ କରନ୍ତୁ। ତାଙ୍କର ଫ୍ୟାମିଲି ବି ଅଛି। ଆଉ ଯେଉଁମାନେ ବି ଭାବୁଛନ୍ତି ବାହାରେ ଯାଇକି ପୁଳା ପୁଳା ଟଙ୍କା ନେଇକି ଆସିବି ବୋଲିକି, ଆଉ ଯେଉଁମାନେ ବି କହୁଛନ୍ତି କି ଓ ବାହାରେ ଯାଇଥିଲେ ତ ପଇସା ଧରିକି ଆସୁଛି, ଭାଇ ରିଜଲ୍ଟ ଦେଖ, କେତେ ସମସ୍ୟା ଫେସ୍ କରିବାକୁ ପଡୁଛି। ତ ଆପଣମାନଙ୍କୁ ମୁଁ ଅନୁରୋଧ କରୁଛି, ଭାଇଙ୍କ ପାଇଁ କିଛି ବି 10 ଟଙ୍କା ହଉ, 5 ଟଙ୍କା ହଉ, ଆପଣମାନେ ଯଦି ଆସିଲେ ହୃଦୟ ଖୋଲିକି କିଛି ସାହାଯ୍ୟ କରନ୍ତୁ ଭାଇଙ୍କୁ ଆଉ ତାଙ୍କୁ ସପୋର୍ଟ କରନ୍ତୁ। ଭିଡ଼ିଓ ଯଦି ଭଲ ଲାଗିଲେ ଭିଡ଼ିଓ ଲାଇକ୍ କରିବା ପାଇଁ ମୁଁ କିଛି କହିବି ନାହିଁ, କିନ୍ତୁ ଏ ଭାଇଙ୍କ ପାଇଁ ଭିଡ଼ିଓକୁ ନିହାତି ଭାବରେ ସେୟାର କରନ୍ତୁ। ଯେଉଁମାନେ ବି ଜାଣିନାହାନ୍ତି ଆଉ ସେମାନଙ୍କୁ ବି ଜଣାନ୍ତୁ। ଧନ୍ୟବାଦ, ଦେଖା ହବ, ନମସ୍କାର।